ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ପୋଲିସ ସବ୍ ଇନ୍ସପେକ୍ଟର ପାଇଁ 47ଟି, ଷ୍ଟେସନ ଅଫିସର ପୁରୁଷମାନଙ୍କ ପାଇଁ 13ଟି ଓ ଆସିଷ୍ଟାଣ୍ଟ ଜେଲର ପାଇଁ 44ଟି, ଏମିତି ସର୍ବମୋଟ 104ଟି ସ୍ଥାନ ଖାଲି ଅଛି। ଯେଉଁଥିରେ 16ଟି ସ୍ଥାନ ହରିଜନମାନଙ୍କ ପାଇଁ, 23ଟି ସ୍ଥାନ ଆଦିବାସୀମାନଙ୍କ ପାଇଁ ଓ 11ଟି ସ୍ଥାନ ସାମାଜିକ ଓ ଅର୍ଥନୈତିକ ଅନଗ୍ରସରମାନଙ୍କ ପାଇଁ ସଂରକ୍ଷିତ ଅଛି ଓ ଅନ୍ୟ 54ଟି ସ୍ଥାନ ଅସଂରକ୍ଷିତ ଅଛି। ସବ୍ ଇନ୍ସପେକ୍ଟର ପଦବୀ ପାଇଁ 16ଟି ଓ ଆସିଷ୍ଟାଣ୍ଟ ଜେଲର ପାଇଁ 15ଟି ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ଜେଲର ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଯେକୌଣସି ବିଷୟରେ ସ୍ନାତକ କରିଥିବା ଆବଶ୍ୟକ ଓ ଷ୍ଟେସନ ଅଫିସର ପଦବୀ ପାଇଁ ପ୍ରାର୍ଥୀ ବିଜ୍ଞାନ କିମ୍ବା ଇଞ୍ଜିନିୟରିଂରେ ସ୍ନାତକ କରିଥିବା ଆବଶ୍ୟକ। ବୟସ ସୀମା: 1 ଜାନୁଆରୀ 2019 ସୁଦ୍ଧା ପ୍ରାର୍ଥୀମାନଙ୍କର ବୟସ 21ରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ହରିଜନ, ଆଦିବାସୀ, SEBC, ମହିଳାମାନଙ୍କ ପାଇଁ 5 ବର୍ଷ ପର୍ଯ୍ୟନ୍ତ ବୟସ ସୀମା କୋହଳ କରାଯିବ। ପରୀକ୍ଷା ଦେୟ ରହିଛି 200 ଟଙ୍କା। ଆଦିବାସୀ, ହରିଜନମାନଙ୍କ ପାଇଁ ପରୀକ୍ଷା ଦେୟ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। www.ossc.gov.in ୱେବସାଇଟ୍ରେ ଅନଲାଇନ୍ ଆବେଦନ ପତ୍ର ଉପଲବ୍ଧ ଅଛି। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 26 ଅଗଷ୍ଟ 2020ରୁ 25 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ଚାଲୁ ରହିବ। ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡେସନ୍ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।